Hi friends, this is Odia News Boy. ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସୁଶୀଲ କୁମାର ସାହୁ, ଯିଏକି ଆମ ଓଡ଼ିଶାର ନୂଆ ସ୍ୱରର ୱିନର୍। ସେ ଦିବ୍ୟା ସାହୁ କିମ୍ବା ରୀତିକା କିମ୍ବା ଶାନ୍ତନୁ, ସମସ୍ତଙ୍କୁ ପଛରେ ପକାଇ ଓଡ଼ିଶାର ନୂଆ ସ୍ୱରର ୱିନର୍ ହୋଇଥିଲେ ସୁଶୀଲ କୁମାର ସାହୁ। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଶୀଲ କୁମାର ସାହୁ ଓଡ଼ିଶାର ନୂଆ ସ୍ୱରର ୱିନର୍ ହେଲେ ସତ, କିନ୍ତୁ ଶାନ୍ତନୁ କୁମାର ମହାନ୍ତି ଆମ ଓଡ଼ିଶାରେ ସବୁଆଡ଼େ ଫେମସ୍ ଏବଂ ତାଙ୍କର ସବୁ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, କେବଳ ଶାନ୍ତନୁ କୁମାର ମହାନ୍ତିଙ୍କ ହିଁ ତାଙ୍କର କ୍ରେଜ୍ ଚାଲିଛି। ଏବେ ସମସ୍ତଙ୍କର ମଧ୍ୟ ଆଶା ଥିଲା କି ଶାନ୍ତନୁ କୁମାର ମହାନ୍ତି ସେ ୱିନର୍ ହୁଅନ୍ତୁ ଓଡ଼ିଶାର ନୂଆ ସ୍ୱରର। କିନ୍ତୁ ଶାନ୍ତନୁ କୁମାର ମହାନ୍ତି ଏବଂ ରୀତିକା ଦୁଇ ଜଣ ମିଶି ଗାଲା ରାଉଣ୍ଡରେ ଏକ ଗୀତ ଗାଇଥିଲେ, ଯାହାକି ସେଇ ଗୀତରେ ଦୁଇ ଜଣ ଡୁଏଟ୍ କରିଥିବାରୁ ଜଜେସମାନଙ୍କୁ ସେତେଟା ପସନ୍ଦ ଆସିନଥିଲା। କିନ୍ତୁ ଅନେକ ଦର୍ଶକ ଅଛନ୍ତି ଯେଉଁମାନେ କି ଭାବିଥିଲେ ଶାନ୍ତନୁ କୁମାର ମହାନ୍ତିକୁ ଆଉ ଏକ ଚାନ୍ସ ଦିଆଯିବ ଏବଂ ଶାନ୍ତନୁ କୁମାର ମହାନ୍ତି କେବଳ ସେ ସିଙ୍ଗଲ ହିଁ ଗୋଟିଏ ଗୀତ ଗାଇବେ, ଯାହାଦ୍ୱାରା କି ଜଜେସମାନଙ୍କୁ ପସନ୍ଦ ଆସିବ। କିନ୍ତୁ ସେଇଭଳି କିଛି ହେଲା ନାହିଁ ଏବଂ ଶାନ୍ତନୁ କୁମାର ମହାନ୍ତି, ରୀତିକା ଦୁଇ ଜଣ ମିଶି ଗାଲା ରାଉଣ୍ଡରେ ହିଁ ଏକ ଡୁଏଟ୍ ଗୀତ ଗାଇଥିଲେ, ଯାହାକି ଜଜେସମାନଙ୍କୁ ସେଠାରେ ପସନ୍ଦ ଆସିନଥିଲା ଏବଂ ସେଠାରେ ହିଁ ଶାନ୍ତନୁ କୁମାର ମହାନ୍ତିକୁ ହିଁ ରିଜେକ୍ଟ କରିଦିଆଯାଇଥିଲା। ତ ଶାନ୍ତନୁ କୁମାର ମହାନ୍ତିକୁ ନେକ୍ସଟ ମଧ୍ୟ ଆଉ କୌଣସି ପ୍ରକାର ଚାନ୍ସ ଦିଆଯାଇନଥିଲା। ଏବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭାବୁଥିବେ ଯେ ଶାନ୍ତନୁ କୁମାର ମହାନ୍ତିଙ୍କ ପରି ସୁଶୀଲ କୁମାର ସାହୁ ମଧ୍ୟ ଅନେକ ୟୁଟ୍ୟୁବ୍ ମ୍ୟୁଜିକ୍ କମ୍ପାନୀରେ ଗୀତ ଗାଉଥିବେ ଏବଂ ଶାନ୍ତନୁ କୁମାର ମହାନ୍ତି ଯେମିତି ତାଙ୍କର ବହୁତ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀ ତାକୁ ଡାକୁଛନ୍ତି ଏବଂ ଗୀତ ଗାଇବା ପରେ ଶାନ୍ତନୁ କୁମାର ମହାନ୍ତିଙ୍କୁ ମଧ୍ୟ ପେମେଣ୍ଟ ଦିଆଯାଉଛି। କିନ୍ତୁ ବହୁତ ଜଣଙ୍କ ମନରେ ଅଛି କି ସୁଶୀଲ କୁମାର ସାହୁ ଓଡ଼ିଶାର ନୂଆ ସ୍ୱରର ୱିନର ହେବା ପରେ ତାଙ୍କୁ ମଧ୍ୟ ସେଇଭଳି ଭାବରେ ବହୁତ ଅଫର୍ ଆସୁଥିବ ଏବଂ ସେ ମଧ୍ୟ ୟୁଟ୍ୟୁବ୍ର ମ୍ୟୁଜିକ୍ କମ୍ପାନୀ ଗୁଡ଼ିକରେ ଗୀତ ଗାଉଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମିତି ସୂଚନା ଆସିନି, ଯେଉଁଥିରେ କି ସୁଶୀଲ କୁମାର ସାହୁ ଶାନ୍ତନୁ କୁମାର ମହାନ୍ତିଙ୍କ ପରି ଇନକମ୍ କରୁଛନ୍ତି ବା ରୋଜଗାର କରୁଛନ୍ତି। କିନ୍ତୁ ସୁଶୀଲ କୁମାର ସାହୁ ତାଙ୍କର ଲୋକାଲରେ କିଛି ଷ୍ଟେଜ୍ ପରଫର୍ମାନ୍ସକୁ ତାଙ୍କୁ ଡକାଯାଉଛି ଏବଂ ସେଠାକୁ ଗଲା ପରେ ହିଁ ସେମାନେ କିଛି ପେମେଣ୍ଟ ନେଉଛନ୍ତି, ଯାହାକି ଶାନ୍ତନୁ କୁମାର ମହାନ୍ତିଙ୍କ ପରି ନୁହେଁ। କିନ୍ତୁ ଆପଣଙ୍କର ରୋଜଗାର ହିସାବରେ ଦେଖିବାକୁ ଶାନ୍ତନୁ କୁମାର ମହାନ୍ତି ଏବେ ଇନକମ୍ କରୁଛନ୍ତି ଏବଂ ୟୁଟ୍ୟୁବ୍ର ବହୁତ ବଡ଼ ବଡ଼ ମ୍ୟୁଜିକ୍ କମ୍ପାନୀରେ ମଧ୍ୟ ଶାନ୍ତନୁ କୁମାର ମହାନ୍ତିକୁ ଡାକିକି ତାଙ୍କର ବହୁତ ସାରା ଗୀତ ମଧ୍ୟ ରିଲିଜ୍ ହେଉଛି। କିନ୍ତୁ ଶାନ୍ତନୁ କୁମାର ମହାନ୍ତିଙ୍କ ପରି ସୁଶୀଲ କୁମାର ସାହୁ ସେତେଟା ଇନକମ୍ କରୁନାହାନ୍ତି, ଯେମିତିକି ଶାନ୍ତନୁ କୁମାର ମହାନ୍ତିଙ୍କର କ୍ରେଜ୍ ଚାଲିଛି ଏବଂ ବହୁତ ମ୍ୟୁଜିକ୍ କମ୍ପାନୀ ତାଙ୍କୁ ଡାକିକି ଗୀତ ଗାଉଛନ୍ତି ଏବଂ ଶାନ୍ତନୁ କୁମାର ମହାନ୍ତିଙ୍କୁ ମଧ୍ୟ ଭଲ ଇନକମ୍ ହେଉଛି। କିନ୍ତୁ ସୁଶୀଲ କୁମାର ସାହୁଙ୍କର ସେଇଭଳି କୌଣସି ପ୍ରକାର ଏତେଟା ଇନକମ୍ ହେଉନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାର ନୂଆ ସ୍ୱରର ୱିନର ସୁଶୀଲ କୁମାର ସାହୁଙ୍କୁ ନେଇ ଏକ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.